ଶାହଜାହାନପୁରରେ ଭାରତୀୟ ଆକାଶବାହିନୀ ତାର ପରାକ୍ରମ ଦେଖାଉଛି। ତେବେ ଶାହଜାହାନପୁରର ଗଙ୍ଗା ଏକ୍ସପ୍ରେସ ୱେ ଉପରେ ଲଢୁଆ ବିମାନ ଉଡ଼ାଇ ଶକ୍ତି ପ୍ରଦର୍ଶନ କରାଯାଉଛି। ଆପଣ ଦୃଶ୍ୟ ଦେଖୁଛନ୍ତି, ଏଥିରେ ରାଫେଲ, ଜାଗୁଆର ଓ ମିରାଜ ବିଭିନ୍ନ ପ୍ରକାରର ରଣକୌଶଳ ପ୍ରଦର୍ଶନ କରୁଛନ୍ତି। ଆଜି ସନ୍ଧ୍ୟାରେ ଏହି ଶକ୍ତିଶାଳୀ ଲଢୁଆ ବିମାନ ଗଙ୍ଗା ଏକ୍ସପ୍ରେସ ୱେ ଉପରେ ପ୍ରଥମ କରି ନାଇଟ୍ ଲ୍ୟାଣ୍ଡିଂ କରିବେ ବୋଲି ସୂଚନା ରହିଛି। ତା ପୂର୍ବରୁ ଦିନବେଳେ କିଭଳି ଭାବେ ତାର ପ୍ରସ୍ତୁତି ଆପଣ ଦେଖୁଛନ୍ତି, ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ପରାକ୍ରମ ଦେଖାଉଛନ୍ତି ରାଫେଲ, ଜାଗୁଆର ଓ ମିରାଜ। ଆଜି ସନ୍ଧ୍ୟାରେ ଯେହେତୁ ଏହାର ପ୍ରଦର୍ଶନ ହେବ, ତା ପୂର୍ବରୁ ଇଏ ଚିତ୍ର ଆପଣ ଦେଖୁଛନ୍ତି, ତାର ଝଲକ ମଧ୍ୟ ଦେଖୁଛନ୍ତି। ରଣକୌଶଳ ତା ପୁରାପୁରି କିଭଳି ରହିଛି ତାର ସିଧାସଳଖ ଚିତ୍ର। ଏବେ ଆକାଶ ବାହିନୀରେ ପରାକ୍ରମ ଦେଖାଉଛନ୍ତି। ଉତ୍ତରପ୍ରଦେଶର ଶାହଜାହାନପୁରରେ ଭାରତୀୟ ଆକାଶ ବାହିନୀ ତାର ପରାକ୍ରମ ଦେଖାଉଛି। ଶାହଜାହାନପୁରର ଏହି ଗଙ୍ଗା ଏକ୍ସପ୍ରେସ ୱେ ଉପରେ ଲଢୁଆ ବିମାନ ଉଡ଼େଇ କିଭଳି ଭାବେ ଶକ୍ତି ପ୍ରଦର୍ଶନ କରାଯାଉଛି। କାରଣ ରାଫେଲ କଥା କୁହନ୍ତୁ, ଜାଗୁଆର ଓ ମିରାଜ ବିଭିନ୍ନ ପ୍ରକାର ରଣକୌଶଳ ପ୍ରଦର୍ଶନ କରିବାର କାରଣ ହେଉଛି ଆଜି ସନ୍ଧ୍ୟାରେ ଏହି ଶକ୍ତିଶାଳୀ ଲଢୁଆ ବିମାନ ଗଙ୍ଗା ଏକ୍ସପ୍ରେସ ୱେ ଉପରେ ପ୍ରଥମ କରି ନାଇଟ୍ ଲ୍ୟାଣ୍ଡିଂ କରିବେ ବୋଲି ସୂଚନା ମିଳିଛି। ତା ପୂର୍ବରୁ ତାଙ୍କର ଏ ପରାକ୍ରମ ଦେଖାଉଛନ୍ତି, ତାର ଚିତ୍ର ଆପଣ ଦେଖୁଛନ୍ତି। ତା ପୂର୍ବରୁ ଦିନବେଳେ ଏ ପରାକ୍ରମର ଚିତ୍ର ଏଥିପାଇଁ କରାଯାଉଛି, କାରଣ ରାତିରେ ଆଜି ସେମାନେ ତାଙ୍କର ରଣକୌଶଳ ଦେଖିବେ ବା ପରାକ୍ରମ ଦେଖିବେ, ଯେଉଁଥିରେ ରାଫେଲ ମଧ୍ୟ ଅଛି, ଜାଗୁଆର ଅଛି ଓ ମିରାଜ ମଧ୍ୟ ରହିଛି। ଗଙ୍ଗା ଏକ୍ସପ୍ରେସ ୱେରେ ଶକ୍ତି ପ୍ରଦର୍ଶନ, ଭାରତର ଦମ ଦେଖାଉଛନ୍ତି ବର୍ତ୍ତମାନ ସମୟରେ। ନୀଳାଚଳ ଆମ ସହିତ ଯୋଡ଼ି ହେଉଛନ୍ତି, ନୀଳାଚଳ ମହାପାତ୍ର ଆମ ସହଯୋଗୀ। ନୀଳାଚଳ, ଆମେ ଦେଖୁଛୁ କିଭଳି ଭାବେ ଗଙ୍ଗା ଏକ୍ସପ୍ରେସ ୱେରେ ଶକ୍ତି ପ୍ରଦର୍ଶନ ବାୟୁସେନା ବିଭାଗର, ଆଉ ତାର ଦୃଶ୍ୟ ମଧ୍ୟ ସିଧାସଳଖ ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଆମେ ଦେଖାଉଛୁ।
ଦେଖନ୍ତୁ, 22 ତାରିଖରେ ଯୋଉ ଘଟଣା ଘଟିଲା, ଆତଙ୍କବାଦୀ ଆକ୍ରମଣ, ଯୋଉ 26 ଜଣ ମୃତ୍ୟୁବରଣ କଲେ, ତା ପରଠୁ ଯୋଉ ଟେନସନ ବଢି ଚାଲିଛି, ଭାରତ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେବା ଆରମ୍ଭ କରିଛି। ପୂର୍ବରୁ ଆପଣ ଦେଖିଥିବେ ଆଇଏନଏସ୍ ବିକ୍ରାନ୍ତ ଆଉ ଆଇଏନଏସ୍ ସୁରତକୁ ଆରବ ସାଗରରେ ଆମେ ମୁତୟନ କରିଛୁ, ସେଠି ଆମେ ବ୍ରହ୍ମୋସ ପରୀକ୍ଷଣ କରିଥିଲୁ। ଆଜିର ଯୋଉ ଘଟଣା ଆପଣ ଦେଖୁଛନ୍ତି, ଇଏ ଗଙ୍ଗା ଏକ୍ସପ୍ରେସ ୱେରେ ଭାରତୀୟ ବାୟୁସେନାର ଶକ୍ତି ପ୍ରଦର୍ଶନ କରାଯାଉଛି, ଯାହା କୁହାଯାଉଛି ସମରାଭ୍ୟାସ। ଯେକୌଣସି ବଡ ଆକ୍ସିଡେଣ୍ଟ, ବଡ ଆକ୍ରମଣ ପୂର୍ବରୁ ଏଭଳି କରାଯାଇଥାଏ। ଏବଂ ଏଠି ଆମେ ସୁଖୋଇ ଏବଂ ରାଫେଲ ଉଭୟକୁ ଆମର ଯୋଉ ଇଣ୍ଡିଆନ ଏୟାରଫୋର୍ସର ଦକ୍ଷ ଅଫିସର ମାନେ ଅଛନ୍ତି, ସେମାନେ ଏହାର ପ୍ରାକ୍ଟିସ କରୁଛନ୍ତି, ସମରାଭ୍ୟାସ କରୁଛନ୍ତି। ଆବଶ୍ୟକ ସ୍ଥଳେ କିଭଳି ଏକ୍ସପ୍ରେସ ୱେରେ ବି ଆମେ ଲ୍ୟାଣ୍ଡ କରିପାରିବୁ, ଖୋଲା ସ୍ଥାନରେ ବି ଲ୍ୟାଣ୍ଡ କରିପାରିବୁ ଏବଂ ଆମ ଟାର୍ଗେଟକୁ କେମିତି ସକ୍ସେସ କରି ଆମେ ମିସାଇଲ ମାରିପାରିବୁ, ସେଇ ପରୀକ୍ଷଣ ବର୍ତ୍ତମାନ ଚାଲିଛି। ଏବଂ ଆଉ ଗୋଟେ କଥା ହେଲା, ଏଇ ଯୋଉ ଗଙ୍ଗା ଏକ୍ସପ୍ରେସ ଯୋଉ ଶକ୍ତି ପ୍ରଦର୍ଶନ କରାଯାଉଛି, ଏଥିରେ ଗୋଟିଏ କଥା ସ୍ପଷ୍ଟ ଯେ ଭାରତର ସମରାଭ୍ୟାସ ଆସନ୍ତା ଦିନରେ ଏକ ବଡ କାର୍ଯ୍ୟାନୁଷ୍ଠାନ ପାକିସ୍ତାନ ବିରୁଦ୍ଧରେ ନିଆଯିବ, ତାର ଏକ ସଂକେତ ମିଳୁଛି। ଆପଣ ଦେଖୁଛନ୍ତି, ଇଏ ହଉଛି ଆମର ସୁଖୋଇକୁ ସୁନ୍ଦର ଭାବେ ଆମେ ତାକୁ ଲ୍ୟାଣ୍ଡ କରିପାରୁଛୁ ସର୍ଫେସରେ। ଆମେ ଯୋଉ ଜାଗାରେ ତାକୁ ଯୋଉ ଆମେ ଟେକଅପ୍ କରୁଛୁ, ଗୋଟେ ରନୱେ ଆମକୁ ଆବଶ୍ୟକ ନାହିଁ, ଆମେ ଯେକୌଣସି ହାଇୱେରେ ତାକୁ ଟେକଅପ୍ କରିପାରିବୁ। ସେଇ ପତିଆରା ଭାରତ ରହିଛି। ଏବଂ ଭାରତର
ନୀଳାଚଳ, ରାତିରେ ମଧ୍ୟ ଯାହା ସୂଚନା ରହିଛି, ସନ୍ଧ୍ୟାରେ ଶକ୍ତିଶାଳୀ ଲଢୁଆ ବିମାନ ସେମାନେ ମଧ୍ୟ ନାଇଟ୍ ଲ୍ୟାଣ୍ଡିଂ କରିବେ, ତା ପୂର୍ବରୁ ଏ ଝଲକ।
ନିଶ୍ଚିତ ରୂପେ ଆମେ ଅଲରେଡି କାଲି ଆମକୁ ଯୋଉ ସଂକେତ ମିଳିସାରିଛି, ଯୋଉ କୋଡଟା, ଯୋଉ ସୋର୍ସ କୋଡ ଆମକୁ ମିଳିନଥିଲା, ରାଫେଲ ଯୋଉ 26ଟା ନୂଆ ରାଫେଲ ଆମେ କିଣିଲୁ, ସେଠି ସୋର୍ସ କୋଡ ମିଳିନଥିଲା। ବର୍ତ୍ତମାନ ଆମେ ଦେଖିଲୁ ସୋର୍ସ କୋଡ କାଲି ମିଳିଲା ପରେ ଆମର ନ୍ୟୁକ୍ଲିୟର ଆକ୍ସନ ଯାହା ରହିଛି ତାକୁ ବି ଆମେ ସୁଖୋଇରେ ଏବଂ ରାଫେଲ୍ସରେ ଯୋଡି ପାରିବୁ, ତାକୁ ଏନଲାର୍ଜ କରିପାରିବୁ। ଏବଂ ବର୍ତ୍ତମାନ ଯୋଉ ପ୍ରଦର୍ଶନ ଆପଣ ଦେଖୁଛନ୍ତି, ଇଏ କୌଣସି ଏକ ଯୁଦ୍ଧ କ୍ଷେତ୍ର ନୁହଁ, ଇଏ ସ୍ଥାନୀୟ ଏକ୍ସପ୍ରେସ we ଗୋଟେ ଏବଂ ଏକ୍ସପ୍ରେସ we ହିଁ ଆମେ ତାକୁ ରନୱେ କରିଛୁ, ଯୋଉଠିକି ଇମିଡିଏଟଲି ଆମେ ଲ୍ୟାଣ୍ଡ କରିପାରୁଛୁ, ଟେକଅପ୍ କରିପାରୁଛୁ, ଟାର୍ଗେଟକୁ ହିଟ୍ କରିପାରୁଛୁ। ଇଏ ହଉଛି ବାୟୁସେନାର ଦକ୍ଷତା। ଭାରତୀୟ ବାୟୁସେନାର ଯୋଉ ସମରାଭ୍ୟାସ କରାଯାଉଛି, ଯେମିତି ମୁଁ କହୁଥିଲି ଗାୟତ୍ରୀ, ଗୋଟେ ବଡ ସଂକେତ ମିଳୁଛି, କିଛି ଦିନ ଭିତରେ ଗୋଟେ ବଡ ଜିନିଷ ଘଟିବ। ପାକିସ୍ତାନ ଉପରେ ନିଶ୍ଚିତ ରୂପେ ଆକ୍ସନ ନିଆଯିବ, କାରଣ
ଠିକ ଅଛି, ତା ପୂର୍ବରୁ ପ୍ରସ୍ତୁତି। ନୀଳାଚଳ, ଆମେ ଆମ ସହିତ ଯୋଡ଼ି ହେଉଛନ୍ତି ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର ଯୋଡ଼ି ହେଉଛନ୍ତି, ତାଙ୍କର ମଧ୍ୟ ରିଆକ୍ସନ ନେବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, କିଭଳି ଦେଖନ୍ତି ଭାରତର ସମର ଅଭ୍ୟାସ, ଯୋଉଠି ଆକାଶ ବାହିନୀରେ ଦମ ଦେଖାଉଛି ବର୍ତ୍ତମାନ ବାୟୁସେନା, ଆଉ ଲଢୁଆ ବିମାନ ସନ୍ଧ୍ୟାରେ ମଧ୍ୟ ଆଜି ତାର ରଣକୌଶଳ ପ୍ରଦର୍ଶନ କରିବ। ଗଙ୍ଗା ଏକ୍ସପ୍ରେସ we ଉପରେ এই ଚିତ୍ର ଆମେ ଦେଖୁଛୁ, କିଭଳି ତାକୁ ଆନାଲିସିସ୍ କରିବେ ସାର୍?
ଦେଖନ୍ତୁ, ଆପଣଙ୍କର ତ ଭିଜୁଆଲ ଆସୁଛି, ଗଙ୍ଗା ଏକ୍ସପ୍ରେସ ଆପଣ ଦେଖାଉଛନ୍ତି। ଆକ୍ଚୁଆଲି କଣ ହେଇଛି, ଏବେ କେତେ ବର୍ଷ ହେଲା ଏଇ ଯୋଉ ନୂଆ ନୂଆ ସବୁ ଏକ୍ସପ୍ରେସ ହାଇୱେ ହଉଛି, ଗଙ୍ଗା ଏକ୍ସପ୍ରେସ ହାଇୱେ ଏବେ ହେଲା, ତା ପୂର୍ବରୁ ଆଗ୍ରା ଲକ୍ଷ୍ନୌ ଏକ୍ସପ୍ରେସ ହାଇୱେ, ତାପରେ ପୂର୍ବାଞ୍ଚଳ ହାଇୱେ, ଏସବୁ ଯୋଉ ହେଇଥିଲା, ଏଥିରେ ଗୋଟେ ଗୋଟେ ପ୍ୟାଚ୍ ମଝିରେ ଷ୍ଟ୍ରଙ୍ଗ କରିକିରି ଏୟାରଫୋର୍ସର ଜାହାଜ ଲ୍ୟାଣ୍ଡ କରିବା ପାଇଁ ସେଥିରେ ପ୍ରାକ୍ଟିସ ବି କରାଯାଇଛି, ଆଗରୁ ଲୋକମାନେ ଦେଖିଛନ୍ତି।
ହୁଁ ହୁଁ
ଇଏ ଗଙ୍ଗା ଏକ୍ସପ୍ରେସ we ଏବେ ହେଇଛି, ଯୋଉଟା କି ମେରଠରୁ ପ୍ରୟାଗରାଜ। ତେଣୁ ଏଇ ଯୋଉ ଗଙ୍ଗା ଏକ୍ସପ୍ରେସ we ର ପେରୁ ବୋଲି ଗୋଟେ ଭିଲେଜ ଅଛି, ଜଲାଲାବାଦ ଭିଲେଜରେ, ସେଇଠି ଏଇ ଏକ୍ସପ୍ରେସ we ର 3.2 କିଲୋମିଟର ଏରୋଡ୍ରମ ଭଳିଆ ଗଠନ କରାଯାଇଛି। ଯେମିତି ଆମର ଭୁବନେଶ୍ୱର ଏରୋଡ୍ରମ, ସେଇଭଳିଆ ସେଠି ଗଠନ କରାଯାଇଛି। ନର୍ମାଲ ଆପଣଙ୍କ ଦେଖୁଛନ୍ତି ହାଇୱେ କେମିତି, ଏଇ ହାଇୱେ ଭିତରର 3.2 kilometer aerodrome ଭଳିଆ କରାଯାଇଛି, ଯୋଉଟା କି ନ୍ୟାଚୁରାଲ କାଲାମିଟି ହେଲା ବା ଏବେ ଯେମିତି ଏମର୍ଜେନ୍ସି ଆସିଲା, ଏମର୍ଜେନ୍ସି ସମୟରେ ଆମର ଟ୍ରାନ୍ସପୋର୍ଟ ଆଉ ଫାଇଟର ପ୍ଲେନ ଓହ୍ଲେଇକିରି ଟ୍ରାନ୍ସପୋର୍ଟ ଏଭାକୁଏସନ ଆଉ ମ୍ୟାନ୍ ବା ସୋଲଜର୍ସ ବା ମ୍ୟାଟେରିଆଲ ଟ୍ରାନ୍ସପୋର୍ଟ କରିପାରିବ, ଆଉ ଫାଇଟର ପ୍ଲେନ ଓହ୍ଲେଇକିରି ରିଫୁଲିଂ କରିକିରି ଧଡ଼କିନି ବର୍ଡରକୁ ରିଟର୍ନ ଯାଇପାରିବ। ସେଇ ଯୋଗୁଁ ଏଇଭଳିଆ ବ୍ୟବସ୍ଥା କରାଯାଇଛି।
ସାର୍, ଯୋଉ ନାଇଟ୍ ଲ୍ୟାଣ୍ଡିଂ କରିବ ଆଜି ସନ୍ଧ୍ୟାରେ ବୋଲି କୁହାଯାଉଛି ସାର୍, ୟାର କ'ଣ ଗୁରୁତ୍ୱ ରହୁଛି? ଆଉ ଖାସ କରି ଯଦି ରାଫେଲ, ଜାଗୁଆର, ମିରାଜ କଥା କହିବା, ସେମାନେ ତାଙ୍କ ଶକ୍ତି ପ୍ରଦର୍ଶନ କରୁଛନ୍ତି। ଯେହେତୁ ଆଗକୁ ଆକ୍ସନ ନେବାର ଅଛି ପାକିସ୍ତାନ ସହିତ, ଆମର ଯୋଉ ରିଲେସନ ରହିଛି, ସେଥିପାଇଁ ପ୍ରସ୍ତୁତି ନା ଏ ଡେଲି ରୁଟିନ୍ ସାର୍?
ଏକ୍ଜାକ୍ଟଲି, ଏଇଟା ଯୋଉ ପାକିସ୍ତାନ ପାଇଁ ଯୋଉ ହଉଛି, ସେଥିପାଇଁ ପ୍ରସ୍ତୁତି କରାଯାଉଛି, ଆଜି ପ୍ରାକ୍ଟିସ କରାଯାଉଛି। କାହିଁକି ନା ଅନ୍ୟ ସବୁ ଯୋଉ ଏକ୍ସପ୍ରେସରେ ନାଇଟ୍ ଲ୍ୟାଣ୍ଡିଂ ଫ୍ୟାସିଲିଟି ନାହିଁ। ଏଇ ଯୋଉ 3.2 କିଲୋମିଟର କରାଯାଇଛି ଗଙ୍ଗା ଏକ୍ସପ୍ରେସ ହାଇୱେରେ, ଏଥିରେ ରାତିରେ ଜାହାଜ ଲ୍ୟାଣ୍ଡ କରିପାରିବ। ଦେଖନ୍ତୁ, ଆମ ଭୁବନେଶ୍ୱର ଏରୋଡ୍ରମରେ ରାତି ଦିନ ଜାହାଜ ଚାଲୁଛି, ସବୁ ଏରୋଡ୍ରମରେ ଅଛି। ରାଉରକେଲା ଏରୋଡ୍ରମରେ ରାତିରେ ପ୍ଲେନ ଲ୍ୟାଣ୍ଡ କରିପାରନ୍ତିନି। କାହିଁକି? କାହିଁକିନା ସେଠି ନାଇଟ୍ ଲ୍ୟାଣ୍ଡିଂ ର ପ୍ରୋଭିଜନ ନାହିଁ। ତେଣୁ ଏଠି ଏଇ ଯୋଉ 3.2 କିଲୋମିଟର ପ୍ୟାଚଟାକୁ ଏରୋଡ୍ରୋମ ଭଳିଆ ପେଣ୍ଟିଂ କରାଯାଇଛି, ମାର୍କିଂ କରାଯାଇଛି, କିଲୋମିଟର ମାର୍କିଂ କରାଯାଇଛି। ପ୍ଲସ୍ ନାଇଟ୍ ଲ୍ୟାଣ୍ଡିଂ ପାଇଁ ଯୋଉ ଲାଇଟ୍ ବ୍ୟବସ୍ଥା ଦରକାର, ତା ବି କରିକିରି ରିଜର୍ଭ ରଖାଯାଇଛି। ତେଣୁ ଆଜି ନାଇଟ୍ ଲ୍ୟାଣ୍ଡିଂ କରିକିରି ପ୍ରାକ୍ଟିକାଲି ଦେଖେଇବେ, ସେଥିପାଇଁ ଦିନରେ ହେଲେ ଗୋଟେ ଅଭ୍ୟାସ ଚାଲିଛି।
ହୁଁ ହୁଁ ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ସାର୍। ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର ଥିଲେ ପ୍ରତିରକ୍ଷା ବିଶେଷଜ୍ଞ, ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ। ଆପଣ ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ଆଉ ଟିକେ ଝଲକ ଆପଣଙ୍କୁ ଦେଖାଇବାକୁ ଚାହିଁବୁ, ଏକ୍ସପ୍ରେସ୍ we କିଭଳି ଭାବେ ରନୱେ ପାଲଟିଛି। ଭାରତର ଏ ସମର ଅଭ୍ୟାସ, ଯେହେତୁ ଭାରତ ପାକିସ୍ତାନର ଯୁଦ୍ଧର ଗୋଟେ ଆଲୋଚନା ହେଉଛି ବା ଯୁଦ୍ଧ ହେବାର ଆଶଙ୍କା ସୃଷ୍ଟି ହେଉଛି, ତେଣୁ ବିଭିନ୍ନ କ୍ଷେତ୍ରରେ ସ୍ଥଳ କଥା କୁହନ୍ତୁ, ଜଳ କଥା କୁହନ୍ତୁ, ବାୟୁ କଥା କୁହନ୍ତୁ, ଭାରତ ବର୍ତ୍ତମାନ ତାର ଦମ ଦେଖାଉଛି। ଇଏ ଦେଖୁଛନ୍ତି ଭାରତର ସମର ଅଭ୍ୟାସ। ଉତ୍ତରପ୍ରଦେଶର ଶାହଜାହାନପୁରରେ ଭାରତୀୟ ଆକାଶବାହିନୀ ତାର ପରାକ୍ରମ ଦେଖାଉଛି। ଶାହଜାହନପୁରର ଗଙ୍ଗା ଏକ୍ସପ୍ରେସ we ଉପରେ ଏ ଲଢୁଆ ବିମାନର ଝଲକ ଆପଣ ଦେଖୁଛନ୍ତି, ଯେଉଁଠି ସେମାନେ ଶକ୍ତି ପ୍ରଦର୍ଶନ କରୁଛନ୍ତି। ଏଥିରେ ରାଫେଲ ମଧ୍ୟ ଅଛି, ଜାଗୁଆର ମଧ୍ୟ ଅଛି, ମିରାଜ ମଧ୍ୟ ଅଛନ୍ତି। ବିଭିନ୍ନ ପ୍ରକାର ରଣକୌଶଳ ଦୃଶ୍ୟ ଆପଣ ଦେଖୁଛନ୍ତି। ଆଜି ସନ୍ଧ୍ୟାରେ ଏ ଶକ୍ତିଶାଳୀ ଲଢୁଆ ବିମାନ ଗଙ୍ଗା ଏକ୍ସପ୍ରେସ we ଉପରେ ପ୍ରଥମ କରି ନାଇଟ୍ ଲ୍ୟାଣ୍ଡିଂ କରିବାର ସୂଚନା ମଧ୍ୟ ରହିଛି। ତା ପୂର୍ବରୁ ଦିନବେଳେ ଏ ଅଭ୍ୟାସ ବା ରାଫେଲ, ଜାଗୁଆର ଓ ମିରାଜ ପରି ଶକ୍ତିଶାଳୀ ବିମାନ ତାଙ୍କର ଶକ୍ତି ପ୍ରଦର୍ଶନ କରୁଥିବାର ଚିତ୍ର ସାମ୍ନାକୁ ଆସୁଛି।